ୟୁକ୍ରେନ୍ର ଖାର୍କିଭ୍ରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ଗୁଳିମାଡ଼ରେ କର୍ଣ୍ଣାଟକ ଛାତ୍ରଙ୍କ ମୃତ୍ୟୁ ନେଇ ସୂଚନା ଦେଲା ବୈଦେଶିକ ମନ୍ତ୍ରାଳୟ। ସେପଟେ ଆଜି କିଏଭ୍ ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ଭ୍ୟାକ୍ୟୁମ୍ ବମ୍ ବ୍ୟବହାର ହେଉଥିବା ଅଭିଯୋଗ। ୟୁକ୍ରେନ୍କୁ ସୈନ୍ୟ ପଠାଇବା ପାଇଁ ବିଭିନ୍ନ ରାଷ୍ଟ୍ରର ଘୋଷଣା। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ପରିସ୍ଥିତି ଏବଂ ୟୁକ୍ରେନ୍ରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର ପ୍ରକ୍ରିୟା ନେଇ ଆଲୋଚନା। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅପରେସନ ଗଙ୍ଗାରେ ସାମିଲ ହେବେ ବାୟୁସେନାର C-17 ବିମାନ। ବଡ଼ ସ୍କୋର, ବଡ଼ ଜିତ୍। ଆସିଲା ସବୁ ଆସନର ପଞ୍ଚାୟତ ଫଳାଫଳ। ବିଜେଡିର ଜବରଦସ୍ତ ବିଜୟ। 852 ଜିଲ୍ଲା ପରିଷଦ ଆସନରୁ 766ଟି ଦଖଲ କଲା ବିଜେଡି। ବିଜେପି ଖାତାରେ 42, କଂଗ୍ରେସକୁ 37 ଆସନ, ଅନ୍ୟାନ୍ୟ ଦଳଙ୍କୁ ମିଳିଛି 7 ଜୋନ୍। ଭୁଷୁଡ଼ିଗଲା ବିଜେପିର ଗଡ଼। ଗାଁ ଗାଁରେ ବିଜେଡିକୁ ଭୋଟ। ବିପୁଳ ବିଜୟ ନେଇ ବିଜୟୀ ବିଜେଡି ପ୍ରାର୍ଥୀଙ୍କୁ ସୁପ୍ରିମୋଙ୍କ ଶୁଭେଚ୍ଛା। ଅତୁଟ ବିଶ୍ୱାସ ପାଇଁ ରାଜ୍ୟବାସୀ ଏବଂ କର୍ମୀଙ୍କୁ ଅନ୍ତରରୁ ଧନ୍ୟବାଦ। କହିଲେ, ସେବା ପାଇଁ ଆହୁରି ଦୃଢ଼ୀଭୂତ ହେବ ଆମ ସଂକଳ୍ପ। ନବୀନଙ୍କୁ ମାନିଲେ ବିରୋଧୀ। ବିଜୟ ମହାପାତ୍ର କହିଲେ, ସେ ହିଁ ଏକମାତ୍ର ଜନପ୍ରିୟ ନେତା। ଏପଟେ ବିଜେଡିର ବିଜୟକୁ ସ୍ୱୀକାର କଲେ ନିରଞ୍ଜନ। ପଞ୍ଚାୟତ ନିର୍ବାଚନରେ ହାରିଲେ ହେଭିୱେଟ୍। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ଶୋଚନୀୟ ପରାଜୟ। ଢେଙ୍କାନାଳର ଗିରିଧର ପ୍ରସାଦରୁ ହୋଇଥିଲେ ସମିତି ସଭ୍ୟ ପ୍ରାର୍ଥୀ। 868 ଭୋଟରେ ପରାସ୍ତ କରିଛନ୍ତି ପ୍ରତିଦ୍ୱନ୍ଦ୍ୱୀ କାମିନୀ ନାୟକ। ହିନ୍ଦୋଳ ବିଜେପିର ମଙ୍ଗ ଧରିଛନ୍ତି ଅଞ୍ଜଳି ବେହେରା। 105 ଟଙ୍କା ବଢ଼ିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦର। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡରର ଦାମ 2012 ଟଙ୍କା, କୋଲକାତାରେ 2089, ଭୁବନେଶ୍ୱରରେ ଦର ହେଲା 2130 ଟଙ୍କା। ଘରୋଇ ସିଲିଣ୍ଡର ଦାମ ଅପରିବର୍ତ୍ତିତ। ଗତ ମାସରେ ସିଲିଣ୍ଡର ଦର ହ୍ରାସ ପାଇଥିଲା 91 ଟଙ୍କା 50 ପଇସା। ପବିତ୍ର ମହାଶିବରାତ୍ରି, ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଛି ଭିଡ଼। ଚାଲିଛି ବାବା ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ନୀତିକାନ୍ତି। ରାତି 10ଟାରେ ଉଠିବ ମହାଦୀପ। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ଆରାଧନା। କପିଳାସ ଏବଂ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।